ଓଡ଼ିଶାରେ 12 ମାସକୁ 13 ପର୍ବ। ସବୁ ପର୍ବରେ ନିଆରା ପରମ୍ପରା, ନିଆରା ଐତିହ୍ୟ ଥାଏ। ସେ ପରମ୍ପରା ଭିତରେ ସମସ୍ତଙ୍କ ଘରେ କିଛି ନୂଆ ନୂଆ ଜିନିଷ ଥାଏ, ଯେମିତିକି ପିଠାପଣା, କିଛି ମଜାମସ୍ତି ଅଲଗା ଥାଏ। ସବୁ ପର୍ବ ଭିତରୁ ଯଦି ଆମେ ଗୋଟେ ପର୍ବ ଦେଖିବା, ରଜ ପର୍ବ। ବର୍ତ୍ତମାନ ସେ ରଜ ପର୍ବ ଚାଲିଛି। ଆଜି ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆମେ ଗୋଟେ ଗାଁରେ ପହଞ୍ଚିଛୁ, ଯେଉଁ ଗାଁର ନାଁ ହେଉଛି ଶିକରଗୋଛା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତ ଅଧୀନ ଶିକରଗୋଛା ଗାଁ। ଏଠି ରଜ ସ୍ପେଶାଲ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତ କାର୍ଯ୍ୟକ୍ରମ କ'ଣ କ'ଣ କରୁଛନ୍ତି, ଏଠି କ'ଣ କ'ଣ ଚାଲିଛି କାମ, ପିଲାମାନେ କେମିତି ଏଠି ଏନ୍ଜୟ କରୁଛନ୍ତି, ପିଲାମାନଙ୍କ ସହିତ ସିଧାସଳଖ କଥା ହେବା। ସମସ୍ତଙ୍କ ମୁହଁରେ ହସ ଆଣିଥାଏ। ହସ ସହିତ ଦୋଳି ଖେଳିବାର ମଧ୍ୟ ଗୋଟେ ଅଲଗା ପ୍ରକାରର ମଜା ଥାଏ। ମୋ ପଛରେ ଅଛି ଦୋଳି। ଟିକେ ପୂର୍ବରୁ ମୁଁ ମଧ୍ୟ ଖେଳୁଥିଲି, ଅବଶ୍ୟ ବସିକି ଖେଳୁଥିଲି, କିନ୍ତୁ ଟିକେ ପୂର୍ବରୁ ଖେଳୁଥିଲି। ଆଉ କିଛି କିଛି ପିଲା ଅଛନ୍ତି, ତାଙ୍କଠୁ ବୁଝିଦେବା ରଜଟା କେମିତି କ'ଣ ପାଳୁଛନ୍ତି। ଝିଅ, ତମ ନାଁ କ'ଣ?
ମୋ ନାଁ ସ୍ମୃତି ପ୍ରଜ୍ଞା ବେହେରା।
ଆଚ୍ଛା, ରଜ କେମିତି କ'ଣ ପାଳନ କରୁଛ?
ରଜ ତ ମୁଖ୍ୟତଃ ଝିଅମାନଙ୍କର ପର୍ବ, ତେଣୁ ଝିଅମାନେ ଆକୁ ବହୁତ
ଅନ୍ଧାର ରଜ, ଲାଇଟ୍ ଆସ। ଆଚ୍ଛା, କେମିତି କ'ଣ ପାଳନ କରୁଛ?
ରଜ ଯେହେତୁ ଝିଅମାନଙ୍କର ପର୍ବ, ତ ଆମେ ଯେହେତୁ ଝିଅ, ତେଣୁ ବହୁତ ଧୁମଧାମରେ ରଜକୁ ପାଳନ କରୁଛୁ। ଆଉ
ପୁରା ମଜା ମସ୍ତିରେ ରଜକୁ ପାଳନ କରୁଛନ୍ତି। ଆଚ୍ଛା, ଏଇ ଯୋଉ ଗାଁରେ ପାଳନ ହେଉଛି ରଜ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ପଢ଼ାପଢ଼ି କରୁଛ? କ'ଣ ପଢୁଛ?
Class 10th।
Class 10th। ଆଚ୍ଛା, ପଢ଼ା ବ୍ୟତୀତ ଅଲଗା କ'ଣ କରିବା ଭଲ ଲାଗେ?
ମତେ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଭଲ ଲାଗେ।
ନାଚ ଗୀତ କିମ୍ବା ଗୀତ ଗାଇବାକୁ?
ହଁ, ଭଲ ଲାଗେ।
ଗୀତ ପଦେ, ଯେକୌଣସି ଗୀତ ପଦେ ଶୁଣିବା, ଗୀତ ପଦେ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ, ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ ଥରେ।
ସୁନ୍ଦର, ଖୁବ ସୁନ୍ଦର। ଆଉ ଗାଅନି, ବେଶୀ ଗାଇଲେ ଭଲ ନୁହଁ। ଆଚ୍ଛା, ଗୀତ ପାଇଁ ଗୋଟେ ତାଳି, ଗୋଟେ ତାଳି। ବହୁତ ସୁନ୍ଦର ଲାଗିଲା ଗୀତ। ଆଉ ଗୋଟେ ଝିଅ ଅଛନ୍ତି। ଝିଅ ତ ପ୍ରାୟତଃ ଝିଅମାନଙ୍କର ପର୍ବ ଯେହେତୁ ରଜ, ଝିଅ ପିଲାଙ୍କଠୁ କିଛି କିଛି ପଚାରି ବୁଝିବା ଯେ ସେମାନେ କ'ଣ କ'ଣ କରୁଛନ୍ତି। ଆଉ କିଛି ନିଆରା ପ୍ରୋଗ୍ରାମ କାଳେ ବାହାରି ପଡ଼ିପାରେ। ଝିଅ, ତମ ନାଁ କ'ଣ?
ମୋ ନାଁ ଦୀପ୍ତିମୟୀ ବେହେରା।
ଦୀପ୍ତିମୟୀ ବେହେରା। ଆଚ୍ଛା, କ'ଣ ପଢୁଛ?
Graduation complete.
Graduation complete ହେଇଗଲାଣି। ଏଠି ସମସ୍ତେ ପ୍ରାୟତଃ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି। ଆଚ୍ଛା, ରଜ କେତେ ଦିନ?
4 ଦିନ।
କ'ଣ କ'ଣ?
ରଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ସ୍ନାନ।
ଆର ବର୍ଷ ରଜ କେତେ ଦିନ ହେଇଥିଲା?
4 ଦିନ।
ରହୁଛନ୍ତି କିଛି ଅଧିକା ହଉନି, କମ ହଉନି?
ସବୁ ବର୍ଷ ତ 4 ଦିନ ହବ।
ରଜରେ କ'ଣ କରିବା ଭଲ ଲାଗେ?
ଦୋଳି ଖେଳିବାକୁ ଆଉ ଟିକେ ସଜବାଜ ହବାକୁ ଟିକେ।
ସତ କହିବ, ଦୋଳି କେତେ ଥର ଖେଳିଛ ଆଜି?
ଆଜି ତ ଖେଳିନି, କାଲି ଯାଇକି ଟିକେ ଖେଳିଥିଲି। ଏମିତି ସବୁବେଳେ ତ ଖେଳୁନି।
ନାଇଁ, ମୁଁ ଯଦିଓ କହିବି, ଆପଣମାନଙ୍କୁ କହିଦେଉଛି ଖୋଲା କଥା, ଏଇଠି ପିଲାମାନଙ୍କ ପାଖରେ କହିଦେଉଛି କି ଦୋଳି ଖେଳିଲେ ମୋର ବାନ୍ତି ହେଇଯାଉଛି, ଦୋଳି ମୁଁ କେବେ ଖେଳିପାରିନି। ତ ପିଲାମାନେ ଦୋଳି ଖେଳୁଛନ୍ତି, ବହୁତ ମଜା କରୁଛନ୍ତି ନିହାତି। ଆଚ୍ଛା, ଆଜି ପିଠା ପର୍ବ କ'ଣ କେମିତି, ପିଠାପଣା କେମିତି କ'ଣ ତିଆରି ହେଇଥିଲା?
ପିଠା ତ ଦିନ ସାରା ଚାଲିଛି ଘରେ।
ଦିନ ସାରା। ରଜର ସ୍ପେଶାଲ ପାନ ଖାଇଛ?
ପାନ ହଁ, କାଲି ଖାଇଥିଲି।
ପାଠପଢ଼ା ବ୍ୟତୀତ କ'ଣ କରିବା ଭଲ ଲାଗେ?
ଏମିତି ମାନେ କିଛି ଏମିତି ବୁଲିବାକୁ ଟିକେ, ଖାଇବାକୁ ଟିକେ।
ଆଚ୍ଛା, ପୁରା ଖିଆ ପିଆରେ, ଖିଆ ପିଆ, ବୁଲାବୁଲି। ଆଚ୍ଛା, ନାଚ ଗୀତ କିଛି?
ନାଚ ଗୀତ ମତେ ଏମିତି ଆସେନି।
ଠିକ୍ ଅଛି। ଆପଣମାନେ ଶୁଣୁଥିଲେ, ଏଠି କିଛି କିଛି ପିଲା ଅଛନ୍ତି, ଚାରିଜଣ ପିଲାଙ୍କଠୁ ଆମେ ନେଲେ ଯେ ସେମାନେ କେମିତି ରଜକୁ ପାଳନ କରୁଛନ୍ତି। ମୋ ସାଇଡ଼୍ରେ ବାଁ ପଟେ ମଧ୍ୟ କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ରଜ ସେଲିବ୍ରେସନ୍ କରୁଛନ୍ତି। ତ ରଜ ସେମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ମୁଁ ସେଇଟା ଟିକେ ପଚାରି ବୁଝିବା। ଝିଅ, ତମ ନାଁ କ'ଣ? ଟିକେ ଲାଇଟ୍ ପଳେଇ ଆସ।
ଦୀପିକା ସାହୁ।
କ'ଣଟି?
ଦୀପିକା ସାହୁ।
ଦୀପିକା, ତମର କୋଉ ଶ୍ରେଣୀ?
ପଞ୍ଚମ।
ପଞ୍ଚମ ଶ୍ରେଣୀ। ଆଚ୍ଛା, କ୍ଲାସ୍ରେ ଫାଷ୍ଟ ହଉଛ?
ପଢ଼ାପଢ଼ି ଭଲ ଚାଲିଛି? ଆଚ୍ଛା, ରଜ କେମିତି କ'ଣ ପାଳନ କରୁଛ?
ରଜରେ ଆମେ ଦୋଳି ଖେଳୁ ଆଉ
ଦୋଳି ଖେଳୁଛ। ଆଚ୍ଛା, ଆଜି ଘରେ କ'ଣ କ'ଣ ଖାଇଛ କୁହ, ସତ କହିବ।
ଘରେ ପିଠା।
ପିଠା ଖାଇଛ? କୋଉ ପିଠା ଖାଇଛ?
ଚକୁଳି ପିଠା।
ଚକୁଳି ପିଠା। ଆଚ୍ଛା, ରଜ କେତେ ଦିନ ଜାଣିଛ?
ହଁ।
କେତେ ଦିନ?
4 ଦିନ।
କ'ଣ କ'ଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଭୂମି ଦହନ ଆଉ ବସୁମତୀ ସ୍ନାନ।
Very good. ଛୋଟ ଛୁଆଟିଏ ହେଇଥିଲେ ମଧ୍ୟ ଇଏ ରଜ 4 ଦିନ କେମିତି କ'ଣ ପାଳନ ହେଉଛି ଡିଟେଲ୍ସ ଜାଣିଦେଉଛନ୍ତି। ଆଜି ସେ ପିଠା ଖାଇ ପଳେଇ ଆସିଛନ୍ତି। ପାଖରେ ଆଉ ଜଣେ ଛୁଆ ଅଛନ୍ତି। ଝିଅ, ତମ ନାଁ କ'ଣ?
ମୋ ନାଁ ରାନୀ ବେହେରା।
ରାନୀ?
ରାନୀ ବେହେରା।
ଆରେ ବାह, ଇଏ ରାନୀ। ଆଚ୍ଛା ରାନୀ, କ'ଣ କରିବା ଭଲ ଲାଗେ? ନାଚ ଗୀତ? ଗୀତ କୋଉ ଗୀତ? ଗୋଟେ ଗୀତଟେ, ଗୋଟେ ଗୀତଟେ ଟିକେ ଆଗକୁ ଆସ ହରି, ଗୋଟେ ଗୀତଟେ ଟିକେ, ଯେକୌଣସି ଗୋଟେ ଗୀତଟେ ପଦେ।
ଶୁଣି।
ଠିକ ଅଛି। ତ ଆପଣମାନେ ଦେଖୁଥିଲେ ଛୋଟ ଛୋଟ ପିଲାମାନେ, ଯଦି ବିଶେଷ କରି କହିବା ଏଇ ଛୋଟ ଝିଅଟି ରଜର 4 ଦିନ କ'ଣ କ'ଣ ଜାଣିଛନ୍ତି ଆଉ ରଜ କ'ଣ କ'ଣ ପଡ଼େ, ରଜରେ କ'ଣ କ'ଣ କରନ୍ତି ସେଇଟା ବି କହିଛନ୍ତି। ଆମେ ଜାଣିଲେ ପିଲାମାନଙ୍କ ଠାରୁ କିଭଳି ଭାବେ ସେମାନେ ରଜକୁ ପାଳନ କରୁଛନ୍ତି। ସଜବାଜ ହେଇକି ଆଉ ଗୋଟେ ଝିଅ ଏଠି ଅଛନ୍ତି। ଏଠି ଆମେ ତାଙ୍କୁ ପଚାରିବା ସେ କେମିତି କ'ଣ ରଜକୁ ପାଳନ କରୁଛନ୍ତି। ଝିଅ, ରଜ କେତେ ଦିନ?
ତିନି।
କ'ଣ କ'ଣ ଜାଣିଛ? କ'ଣ କ'ଣ?
ପହିଲି ରଜ।
ପହିଲି ରଜ।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ନା, ବସୁମତୀ।
ଭୂମି ଦହନ, ବସୁମତୀ ସ୍ନାନ।
ବସୁମତୀ ସ୍ନାନ।
ଆଚ୍ଛା, ଠିକ ଅଛି। ରଜରେ କ'ଣ କ'ଣ କରୁଛ? କ'ଣ କରିବା ଭଲ ଲାଗେ ରଜରେ?
ପିଠାପଣା ଆଉ ସଜବାଜ।
ପଣା ପିଉଛ, ସତ କହୁଛ ଆଜି?
ନା।
ଆଉ ପଣା କହିଲ ଯେ ପିଠା ପଣା।
ପିଠାପଣା କରାଯାଏ।
ଆଚ୍ଛା, ପିଠା କ'ଣ କ'ଣ ତମ ଘରେ ଆଜି ଖାଇଛ?
କାଲି ଖାଇଥିଲି।
କାଲି ଖାଇଛ, ଆଜି କିଛି ଖାଇନ? ଆଜି ତ ସକାଳୁ ତମ ଉପାସ ଅଛ?
ନା।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
8।
କ୍ଲାସ୍ 8। ପାଠ ପଢା ବ୍ୟତୀତ ଆଉ କ'ଣ କରିବା ଭଲ ଲାଗେ?
ଖେଳିବା ଆଉ ଡ୍ୟାନ୍ସ।
ପୁରା ସଜବାଜ ହେଇକି ଅଛନ୍ତି ସମ୍ବଲପୁର ଟାଇପ୍ର, ତାଙ୍କଠୁ ବୁଝିବା। ଯେ ତମ ନାଁ କ'ଣ?
ଶିବାନୀ ବେହେରା।
ଶିବାନୀ ବେହେରା। ଶିବାନୀ, କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ କ୍ଲାସ୍ ପଢୁଛ। ଯୋଉ ସଜେଇ ହେଇଛ ଏଟା କୋଉଥିପାଇଁ?
ଡ୍ୟାନ୍ସ ପାଇଁ।
Dance programme. ଆଚ୍ଛା, ତମକୁ ପାଠ ପଢା ଭିତରେ ଡ୍ୟାନ୍ସ କରିବା ଭଲ ଲାଗେ ନା ଗୀତ?
ଡ୍ୟାନ୍ସ।
ଡ୍ୟାନ୍ସ କରିବା ଭଲ ଲାଗେ। ଆଚ୍ଛା, ଆଜି ରଜରେ କ'ଣ କ'ଣ କରୁଛ? ସତ କୁହ, ସକାଳୁ କ'ଣ କ'ଣ କରୁଛ?
କିଛି କରିନି।
କିଛି କରିନ? ଖାଇନ କିଛି? କ'ଣ ଖାଇଛ?
ପିଠା।
ପିଠା। ମୁଁ ସଜେଇ ଦେଇଛନ୍ତି କିଏ? ବହୁତ ସୁନ୍ଦର ଦେଖାଯାଉଛ। କିଏ ସଜେଇଛନ୍ତି?
ମମି।
ମମି ସଜେଇ ଦେଇଛନ୍ତି। ଆରେ ବାह, ଦୋଳି ଖେଳିଲଣି? ଆରେ ବାह, ଛୋଟ ଝିଅଟି ରଜ ବିଷୟରେ ଯେତିକି ଜାଣିଛି ସେତିକି କରୁଛି। ଅବଶ୍ୟ ତାକୁ ସଜେଇ ଦେଇଛନ୍ତି, ତା ମାମା ସଜେଇ ଦେଇଛନ୍ତି। ଆଜି ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ ଆମେ ଦେଖିଦେବା ଏଇ ଝିଅର କିଛି ଡ୍ୟାନ୍ସର ଝଲକ। ଆମେ ଯେଉଁ ରଜ ପର୍ବ ଦେଖିବାକୁ ଆସିଥିଲେ ବା ରଜ ପର୍ବ ପାଳନ କରୁଥିଲେ, ଯେଉଁ ସଂଘ ଫ୍ରେଣ୍ଡ କ୍ରିଷ୍ଣା ଯୁବକ ସଂଘ, ତାଙ୍କର ସଭାପତି ଆମ ପାଖରେ ଅଛନ୍ତି। କେମିତି ରଜ ପାଳନ କରୁଥିଲେ, ତାଙ୍କର ରଜ ପାଳନ କେତେ ବର୍ଷ ହେଲା କରୁଥିଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆଗ ଫାଷ୍ଟ ଭାଡ଼ି କରିକି ଖେଳୁଥିଲୁ। ତାପରେ ମନ ହେଲା, ପିଲା 150 କିଏ କ'ଣ କେମିତି ଦେଲା, ଆମେ ଟେଣ୍ଟ ଫେଣ୍ଟ କରିକି ଆମେ ଆଗ କଲୁ। ତାପରେ କହିଲୁ, ଆମେ ଗୌଡ଼ ପିଲା, ଆମେ ରାଧାକୃଷ୍ଣ ପୂଜା କରିକି ଆମେ ଚାଲ ଆମ ଛୋଟ ପିଲା ଷ୍ଟାଫରୁ ଆମେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିବା।
ରାଧାକୃଷ୍ଣଙ୍କ ପୂଜା ମନରୁ ଆସିଥିଲା ନା କିଏ କହିଥିଲେ?
ନାଇଁ, ମନରୁ, ଆମ ଛୋଟ ପିଲା ମନରୁ।
କେତେ ବର୍ଷ ହେଲା ପୂଜା?
ଆଗେ 10 ବର୍ଷ ହବଣି।
କ'ଣ କ'ଣ ପୂଜାରେ ହଉଛି?
ପୂଜା ଡ୍ୟାନ୍ସ ଛୋଟ ପିଲାଙ୍କୁ ନେଇ କରୁଛୁ କି ଆମେ ପୌରାଣିକ ଆମ ପଇସାକୁ ଆମ ଦେଖିକି, ଆମ ଛୋଟ ଛୋଟ ପିଲାଙ୍କୁ ଦେଖିକି, ଆଜିକି ଆମେ ବଡ଼ ହେଲୁଣି, ଆମ ପାଖରେ ପଇସା ପତ୍ର ହେଲାଣି, ଆମେ ଦେଖିକି ପୌରାଣିକ ନାଟକ କି ସାମାଜିକ ଆମେ କ'ଣ କରିପାରିବୁ? ଆଉ ଛୋଟ ଥିଲୁ, ସଂକୀର୍ତ୍ତନ ଏଇ ଯାହା ଏମିତି କରୁଥାଉ ଆଉ।
ଯାହା ହେଇଛନ୍ତି ପୌରାଣିକ କଥା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କ'ଣ ରହିଛି ତାଙ୍କର ଏଇ ପ୍ରୋଗ୍ରାମ ବିଷୟରେ, କାର୍ଯ୍ୟକ୍ରମ ବିଷୟରେ। ଆଜ୍ଞା, ନାଁଟା?
ସମୀର କୁମାର ବେହେରା।
କ'ଣ କହିବେ, କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କ'ଣ?
କାର୍ଯ୍ୟକ୍ରମରେ ଆମର ପୁଚି ରହୁଛି, ଡ୍ୟାନ୍ସ ରହୁଛି, ପୌରାଣିକ ନାଟକ ମଧ୍ୟ ରହୁଛି, ଆଉ ଆମର ପୂଜା, ଠାକୁର ପୂଜା ରହୁଛି। ଠାକୁର ପୂଜା ଆମ ଶେଷରେ ଭସାଣି ମାନେ ପ୍ରସେସନ ମଧ୍ୟ ରହୁଛି।
ଆଚ୍ଛା, ମାନେ ଏଇ ଯୋଉ ରଜ ଉପଲକ୍ଷେ କାହିଁକି କରିବାକୁ ଇଚ୍ଛା ହେଲା? ପ୍ରାୟତଃ ଯୁବକ ସଂଘମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ଅଲଗା ସବୁ କରନ୍ତି, ରଜକୁ କାହିଁକି ଏମିତି?
ଗଣେଶ ପୂଜା, ସରସ୍ୱତୀ ପୂଜା ତ ଏଇଟା ସମସ୍ତେ କରୁଛନ୍ତି, ସବୁ ଗାଁରେ ଚାଲୁ ରହୁଛି, କିନ୍ତୁ ରଜଟା ପ୍ରତ୍ୟେକ ଗାଁରେ ରହୁନି। ତେଣୁକରି ଆମର ଇଚ୍ଛା ଯେ ଗୌଡ଼ ପିଲା ଯେହେତୁ ରଜରେ ଆମେ